ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ ଡ୍ରୋନ୍ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଯେକୌଣସି ଦେଶର ମିଲିଟାରୀରେ ଅତି ମହତ୍ୱପୂର୍ଣ୍ଣ ସମ୍ପତ୍ତି ହୋଇସାରିଛି, ଯାହାକି ଲୋ କଷ୍ଟ, ଏଫେକ୍ଟିଭ, ଅଫେନ୍ସିଭ ଏବଂ ଡିଫେନ୍ସିଭ ସିଷ୍ଟମ ଅଟେ। ଆମ ଭାରତର କଥା ଯଦି କୁହାଯିବ, ତେବେ ଅଲଗା ଅଲଗା ସର୍ଭିସରେ ଅଲଗା ଅଲଗା କ୍ୟାଟାଗୋରୀରେ ଡ୍ରୋନ୍ ଏବଂ ସ୍ୱାର୍ମ ଡ୍ରୋନ୍କୁ ମୁତୟନ କରାଯାଇଛି। ବିଶେଷ କରି ଆମ ଭାରତର ପଶ୍ଚିମ ସୀମାରେ ଡ୍ରୋନ୍ର ଆକ୍ଟିଭିଟି ବୃଦ୍ଧି ପାଇଛି। 3323 କିଲୋମିଟର ଲମ୍ବ ବର୍ଡରରେ ଲଗାତାର ପାକିସ୍ତାନୀ ଡ୍ରୋନ୍ର ଆକ୍ଟିଭିଟି ଦେଖିବାକୁ ମିଳିଛି। ଏହି ଡ୍ରୋନ୍ ଦ୍ୱାରା ଡ୍ରଗ୍ସ, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଆଦିକୁ ସ୍ମଗଲିଂ କରାଯାଏ। ଖାସ କରି ରାଜସ୍ଥାନ ଏବଂ ପଞ୍ଜାବ ବର୍ଡରରେ ଡ୍ରୋନ୍ ଆକ୍ଟିଭିଟି ଆମ ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ନିକଟରେ ବିଏସ୍ଏଫ୍ ଦ୍ୱାରା ଦିଆଯାଇଥିବା 2023ର ରିପୋର୍ଟ ମୁତାବକ କେବଳ ପଞ୍ଜାବ ବର୍ଡରରୁ 100 ପାକିସ୍ତାନୀ ଡ୍ରୋନ୍କୁ ରିକଭର କରାଯାଇଥିଲା। ଏତେ ବଡ଼ ଭାଷ୍ଟ ଏରିଆକୁ 24 ଘଣ୍ଟା ମ୍ୟାନୁଆଲି ନଜର ରଖାଯାଇ ପାରିବ ନାହିଁ। ଏହାର ଫାଇଦା ଉଠାଇ ଏହି ରିଜନରେ ସ୍ମଗଲର ଏବଂ ଆତଙ୍କବାଦୀଙ୍କ ଦ୍ୱାରା ଡ୍ରଗ୍ସ, ୱିପନ ଏବଂ ଏମ୍ୟୁନେସନକୁ ଚାଇନିଜ କାର୍ଗୋ ଡ୍ରୋନ୍ରୁ ଭାରତକୁ ସପ୍ଲାଇ କରିବା କାମ କରାଯାଇଥାଏ। ଏହି ଡ୍ରୋନ୍କୁ ରୋକିବା ପାଇଁ ସମଗ୍ର ବର୍ଡର ଏରିଆକୁ ଆଣ୍ଟି ଡ୍ରୋନ୍ ସିଷ୍ଟମରେ ଇକ୍ୟୁପ୍ କରିବା କାମ ଆରମ୍ଭ କରାଯାଇଛି। ରିପୋର୍ଟ ମୁତାବକ ଇଣ୍ଡିଆନ ଆର୍ମି ଦ୍ୱାରା ତିନି ପ୍ରକାର ଅଲଗା ଅଲଗା ଆଣ୍ଟି ଡ୍ରୋନ୍କୁ ମୁତୟନ କରିବା ପ୍ଲାନିଂ କରାଯାଉଛି ଏବଂ ପରୀକ୍ଷଣ ମଧ୍ୟ ଆରମ୍ଭ କରାଯାଇଛି, ଯାହାକି ଆଗକୁ ସେପାରେଟ ଷ୍ଟାଣ୍ଡ ବାଇ ମୋଡରେ କିମ୍ବା ଇଣ୍ଟିଗ୍ରେଟେଡ ୱେରେ କିମ୍ବା କମ୍ବାଇନ୍ କରି ଡିପ୍ଲୟ କରାଯିବ। ବର୍ତ୍ତମାନ କେଉଁ କେଉଁ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ପରୀକ୍ଷଣ କରାଯାଉଛି, ତାହା ଜଣାପଡ଼ିନାହିଁ। ଏଥିରେ signal jamming, electronic counter measure ଏବଂ ଡ୍ରୋନ୍ କ୍ୟାପଚର ସିଷ୍ଟମ ସାମିଲ ରହିବ। ଏହାକୁ ଅନୁଧ୍ୟାନ କରିବା ପରେ ଜଣାପଡୁଛି, ଗ୍ରେନି ରୋବୋଟିକ୍ସର ଇନ୍ଦ୍ରଜାଲ ସିଷ୍ଟମକୁ ସେନା ତରଫରୁ ପରୀକ୍ଷଣ କରାଯାଉଛି। ଏହା ବର୍ତ୍ତମାନ ଭାରତର ଏକମାତ୍ର ଆଣ୍ଟି ଡ୍ରୋନ୍ ସିଷ୍ଟମ ଅଟେ, ଯାହାକି ମାସ୍ ନେଟୱାର୍କ ମାଧ୍ୟମରେ ଡିପ୍ଲୟ କରାଯାଇପାରେ। ଏହା ଏକାଥରକେ 4000 ସ୍କୋୟାର କିଲୋମିଟର ଏରିଆକୁ କଭର କରିପାରେ। ବାକି ଯେତେ ବି ଆଣ୍ଟି ଡ୍ରୋନ୍ ସିଷ୍ଟମ ଆମ ଭାରତରେ ରହିଛି, ତାହା 50ରୁ 60 ସ୍କୋୟାର କିଲୋମିଟର ଏରିଆକୁ କଭର କରିପାରେ। ଏହାଛଡା ଜେନ୍ ଟେକ୍ନୋଲୋଜିର ଆଣ୍ଟି ଡ୍ରୋନ୍ ସିଷ୍ଟମକୁ କନସିଡର କରାଯାଇପାରେ। ଭାରତୀୟ ସେନା ଟାର୍ଗେଟ ରଖିଛି, ଆଗାମୀ 6 ମାସ ଭିତରେ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ସୀମାରେ ମୁତୟନ କରିବା କମ୍ପ୍ଲିଟ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଡ୍ରୋନ୍ ମାଧ୍ୟମରେ ଚୋରା ଚାଲାଣକୁ ରୋକାଯାଇ ପାରିବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.